ନମସ୍କାର, ମୁଁ ଝୁନୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଭିଡ଼ିଓଟିକୁ। ଏଇ ଭିଡ଼ିଓଟିରେ ଆମେ ଉତ୍କଳ ଦିବସ ଅବସରରେ ଏକ ସୁନ୍ଦର ସଂକ୍ଷିପ୍ତ ଭାଷଣଟିଏ କହିବା। ସମ୍ମାନନୀୟ ସଭାପତି ମହୋଦୟ, ପ୍ରିୟ ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ଅତିଥିଗଣ ଏବଂ ଏଠାରେ ବସିଥିବା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ପବିତ୍ର ଉତ୍କଳ ଦିବସରେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି ଉତ୍କଳ ଦିବସ, ପ୍ରତିଟି ଓଡ଼ିଆଙ୍କ ପାଇଁ ଗର୍ବ ଓ ଗୌରବର ଦିନ। 1936 ମସିହା ଏପ୍ରିଲ ମାସ 1 ତାରିଖ ଓଡ଼ିଆ ଜାତିର ସୁରକ୍ଷାକୁ ନେଇ ଏକ ସୁଦୀର୍ଘ ସଂଗ୍ରାମ କାହାଣୀ କୁହେ ଏହି ତାରିଖ। ଓଡ଼ିଆ ଜାତିର ଗର୍ବ ଓ ଗୌରବ ବହନ କରୁଥିବା ଏହି ତାରିଖକୁ ଉତ୍କଳ ଦିବସ ଭାବରେ ପାଳନ କରିଆସୁଛି ସାରା ରାଜ୍ୟ। ଆମ ଓଡ଼ିଶା ଆମ ଗୌରବ। ଏହାର ଆକାର, ସ୍ୱରୂପ ଓ ପ୍ରକୃତି ଓଡ଼ିଆଙ୍କୁ ଦେଇଛି ସ୍ୱତନ୍ତ୍ର ପରିଚୟ। କିନ୍ତୁ 1936 ମସିହା ପୂର୍ବରୁ ଓଡ଼ିଶାର ଆକାର ଏପରି ନଥିଲା। ଭାଗ ଭାଗ କରି ରଖିଥିଲେ ଇଂରେଜମାନେ। ମାଡ୍ରାସ, ବଙ୍ଗ ଓ ବିହାର ଆଦି ପ୍ରଭିନ୍ସ ମଧ୍ୟରେ ଭାଗ ଭାଗ କରି ରଖିଥିଲେ। 1866 ଦୁର୍ଭିକ୍ଷ ପରେ ସ୍ୱତନ୍ତ୍ର ଓଡ଼ିଶା ଗଠନ ଆନ୍ଦୋଳନର ମୂଳଦୁଆ ପଡ଼ିଥିଲା। ଭାଷା ଉପରେ ବିପଦ ସୃଷ୍ଟିର ଆଶଙ୍କା ପରେ ଆନ୍ଦୋଳନ ଆରମ୍ଭ ହେଲା। ମଧୁସୂଦନ ଦାସ, ଗୌରୀଶଙ୍କର ରାୟ, ଫକୀରମୋହନ ସେନାପତି ଓ ରାଧାନାଥ ରାୟଙ୍କ ଭଳି ବ୍ୟକ୍ତି ଆରମ୍ଭ କରି ଦେଇଥିଲେ ଆନ୍ଦୋଳନ। 1885ରେ ମଧୁସୂଦନ ଦାସଙ୍କ ଚିଠି ଓଡ଼ିଆ ଭାଷାଭାଷୀଙ୍କୁ ଏକାଠି କରିବାକୁ ତତ୍କାଳୀନ ସରକାରଙ୍କୁ ଚିଠି ଲେଖିଥିଲେ। କିନ୍ତୁ 1895ରେ କାର୍ଯ୍ୟାଳୟଗୁଡ଼ିକରେ ଓଡ଼ିଆ ବଦଳରେ ହିନ୍ଦୀରେ ବ୍ୟବହାର ପାଇଁ କୁହାଗଲା। ଏହାକୁ ନେଇ ପ୍ରତିକ୍ରିୟାଶୀଳ ହୋଇଉଠିଥିଲେ ଓଡ଼ିଶାବାସୀ। 1902ରେ ବାଲେଶ୍ୱରର ଲର୍ଡ଼ କର୍ଜନଙ୍କୁ ଚିଠି ଲେଖି ଓଡ଼ିଆ ଭାଷାଭାଷୀଙ୍କୁ ନେଇ ସ୍ୱତନ୍ତ୍ର ରାଜ୍ୟ ଗଠନ ପାଇଁ ଦେଇଥିଲେ ଦାବିପତ୍ର। 1903ରୁ 1920 ମଧ୍ୟରେ ଓଡ଼ିଶା ପ୍ରଦେଶ ଗଠନରେ ଉତ୍କଳ ସମ୍ମିଳନୀର ଭୂମିକା ଥିଲା ଗୁରୁତ୍ୱପୂର୍ଣ୍ଣ। ଉତ୍କଳ ସମ୍ମିଳନୀର ପୃଷ୍ଠପୋଷକ ସାଜିଥିଲେ ମୟୂରଭଞ୍ଜର ରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ଓ ପାରଳା ମହାରାଜା କୃଷ୍ଣଚନ୍ଦ୍ର ଗଜପତି। ଓଡ଼ିଆ ଭାଷାକୁ ନେଇ ସ୍ୱତନ୍ତ୍ର ପ୍ରଦେଶର ଲକ୍ଷ୍ୟ ଥିଲା ଓଡ଼ିଆ ଭାଷାଭାଷୀଙ୍କ ଏକତ୍ରକରଣ, ଓଡ଼ିଆ ଜାତିର ସଂହତି ଓ ସମୃଦ୍ଧି। ଶେଷରେ ଓଡନେଲ କମିଟିଙ୍କ ସୁପାରିଶ ଆଧାରରେ 1936 ଏପ୍ରିଲ 1 ତାରିଖରେ ପୁରୀ, କଟକ, ବାଲେଶ୍ୱର, ଗଞ୍ଜାମ, ସମ୍ବଲପୁର ଓ କୋରାପୁଟ ଜିଲ୍ଲାକୁ ନେଇ ଗଠନ ହୋଇଥିଲା ସ୍ୱତନ୍ତ୍ର ପ୍ରଦେଶ। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଜୟ ହିନ୍ଦ।